Hello friends, good afternoon and welcome to Shiksha Prayas. ମୁଁ ପୂର୍ବରୁ ଆପଣମାନଙ୍କୁ ପ୍ରଥମେ ଅବଗତ କରିଥିଲି ଯେ ଆପଣମାନେ ଯେଉଁ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଦେଉଛନ୍ତି DSC ୱେବସାଇଟ୍ରେ, ସେଥିରେ ଆପଣ ସମସ୍ୟାରେ ପଡ଼ିପାରନ୍ତି। କାରଣ ଆପଣମାନେ ଯେଉଁ application number and date of birth ଦେଇ ଲଗ୍ଇନ୍ କରୁଛନ୍ତି, ଅଲରେଡ଼ି ସେଇ ଆପ୍ଲିକେସନ୍ ନମ୍ବର ଆଉ ଡେଟ୍ ଅଫ୍ ବାର୍ଥ ଆପଣମାନଙ୍କର ମେରିଟ୍ ଲିଷ୍ଟରେ ଅଛି। ତେଣୁ ଯେ କେହି ବି ସେଥିରେ ଲଗ୍ଇନ୍ କରି ଆପଣଙ୍କୁ ସମସ୍ୟାରେ ପକାଇ ଦେଇପାରନ୍ତି। ସେ ଯାହା ହେଉ, ଆମମାନଙ୍କର ଦାବି ପରେ ଏବଂ ତାପରେ ଅନେକ ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ଏହାକୁ ଦାବି କରାଯାଇଥିଲା ଏବଂ ଆପଣମାନେ କେତେ ଜଣ କ୍ୟାଣ୍ଡିଡେଟ୍ ମଧ୍ୟ DSCଙ୍କୁ ଏ ସମ୍ପର୍କରେ ଜଣେଇଥିଲେ। ଯାହା ହେଉ, DSC ଏଥିରେ ପରିବର୍ତ୍ତନ ଆଣିଛନ୍ତି। ଆପଣମାନେ ଦେଖିନେବା, DSCର ଏହି ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ଲେଟର୍ ଆଜି ଇସ୍ୟୁ କରିଛନ୍ତି। ଆପଣ ଦେଖି ନିଅନ୍ତୁ, ଏଇଠି ହେଉଛି "Notice for fresh uploading of district preference". ଆମେ ଦେଖିନେବା ସେ ଲେଟର୍ଟି କ'ଣ କରାଯାଇଛି। ଆପଣମାନେ ଦେଖି ନିଅନ୍ତୁ। ମୁଁ ବର୍ତ୍ତମାନ DSC ୱେବସାଇଟ୍ରେ ଅଛି। ଆମେ ବର୍ତ୍ତମାନ ଏ ଲେଟର୍ଟି ଓପନ୍ କରିବା। ଆପଣମାନେ ଦେଖି ନିଅନ୍ତୁ, ଆଜି 20/11/2021ର ଏଇ ଗୁରୁତ୍ୱପୂର୍ଣ୍ଣ ଲେଟର୍ DSC ଦ୍ୱାରା ଇସ୍ୟୁ ହେଇଛି। ଏଠି ଦେଖନ୍ତୁ, କ୍ଲିଅରଲି ମେନସନ୍ ହେଇଛି, ଆପଣମାନେ ଯେଉଁ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଅପଲୋଡ଼ କରୁଥିଲେ ଯେଉଁ ଲିଙ୍କରେ 18/11/2021ରୁ, ଯେଉଁଠି କଣ୍ଟ୍ରାକ୍ଚୁଆଲ ହିନ୍ଦୀ, ସାଂସ୍କ୍ରିଟ ଏବଂ PEd ଟିଚରମାନଙ୍କ ପାଇଁ ଉପଲବ୍ଧ ଥିଲା, ସେଥିରେ କିଛି ପିଲା ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଦେଇ ସାରିଛନ୍ତି ଏବଂ ଅନ୍ୟ ତା ପରବର୍ତ୍ତୀ ସମୟରେ ପିଲାମାନେ ଆଉ ଦେଇପାରିଲେନି, କାରଣ ସେଠି ଲଗ୍ଇନ୍ କଲା ପରେ ମେଣ୍ଟେନାନ୍ସ ଦେଖାଉଥିଲା। କାରଣ ଆପଣମାନେ ଜାଣିଛନ୍ତି, ସେ ମେଣ୍ଟେନାନ୍ସର କାରଣ ହେଉଛି ଯେଉଁ କମ୍ପ୍ଲେନ୍ ଦିଆଯାଇଥିଲା, DSC ମଧ୍ୟ ଉପଲବ୍ଧି କଲା ଯେ ପିଲାମାନଙ୍କର ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ହେଉଛି ଗୋଟିଏ ସେନ୍ସିଟିଭ୍ କଥା, ତେଣୁ ଏଥିରେ କରପସନ୍ ହେଇପାରେ, ପିଲାମାନେ ସମସ୍ୟାରେ ପଡ଼ିପାରନ୍ତି। ତେଣୁ ସେ ଆପଣମାନଙ୍କର ଡିମାଣ୍ଡ ଶୁଣି, ୟୁଟ୍ୟୁବ୍ ଚ୍ୟାନେଲର ଡିମାଣ୍ଡ ଶୁଣି ସେ ବର୍ତ୍ତମାନ ମେଣ୍ଟେନାନ୍ସ କରି ତାକୁ ପରିବର୍ତ୍ତନ କରିଦେଇଛନ୍ତି। ଆଉ OTP ମାଧ୍ୟମରେ ଆପଣମାନେ ବର୍ତ୍ତମାନ ଆପଣଙ୍କର ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଦେଇପାରିବେ, ଯେଉଁଟା ଆପଣମାନଙ୍କର 23 ତାରିଖ 6ଟା ପର୍ଯ୍ୟନ୍ତ, ନଭେମ୍ବର 23 6ଟା ପର୍ଯ୍ୟନ୍ତ ଏଇଠି ଆଭେଲେବଲ୍ ରହିବ। ଆମେ ଚାଲନ୍ତୁ ବର୍ତ୍ତମାନ ଲିଙ୍କକୁ ଯିବା। ସେଇ ଲିଙ୍କରେ ଦେଖିବା ଆପଣମାନେ କେମିତି ଅନଲାଇନ୍ ଆପଣମାନେ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଦେବେ। ମୁଁ ବର୍ତ୍ତମାନ ଦେଖି ନିଅନ୍ତୁ, ଏଇଠି ଦେଖି ନିଅନ୍ତୁ, ଏଇଠି ଆମେ କ୍ଲିକ୍ କରିବା, "Upload preference of district of posting"। ମୁଁ ବର୍ତ୍ତମାନ ଏଠି କ୍ଲିକ୍ କଲି। ଆପଣମାନେ ଦେଖି ନିଅନ୍ତୁ। ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ମୁଁ ଅଲରେଡ଼ି କହିଦେଇଛି ଆପଣମାନେ କେମିତି ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଦେବେ। ଆପଣମାନେ ସେ ପୂର୍ବ ଭିଡ଼ିଓ ଦେଖିନେଲେ ଆପଣ କେଉଁ ପଦ୍ଧତିରେ ଆପଣମାନଙ୍କୁ ସେମାନେ ଡିଷ୍ଟ୍ରିକ୍ଟ ପ୍ରୋଭାଇଡ଼ କରିବେ ଏବଂ ଆପଣ କେମିତି ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଦେବେ, ମୁଁ ଅଲରେଡ଼ି ଗୋଟିଏ ଭିଡ଼ିଓରେ କହିସାରିଛି। ସେ ଭିଡ଼ିଓଟି ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ଦେଖିପାରିବେ। ଏଠି ଆପଣମାନେ ପ୍ରଥମେ ଆପଣମାନଙ୍କର ଆପ୍ଲିକେସନ୍ ନମ୍ବର ଦେବେ, ତାପରେ ଡେଟ୍ ଅଫ୍ ବାର୍ଥ ଦେବେ। କେବଳ ଏଇ ଦୁଇଟି ପୂର୍ବ ଲିଙ୍କରେ ଥିଲା, କିନ୍ତୁ ଏଠି ଆମର ଆଡ଼୍ ହେଲା ଆପଣମାନଙ୍କର ମୋବାଇଲ ନମ୍ବର। ଆପଣମାନେ ଏଇ ଦୁଇଟି ଦେଇ ଆପଣଙ୍କ ମୋବାଇଲ ନମ୍ବର ଦେବା ପରେ ଆପଣ ଏଠି କ'ଣ କରିବେ ନା OTP ଦେଇ, ଆପଣମାନେ ମୋବାଇଲ ନମ୍ବର ଦେବା ପରେ ଆପଣଙ୍କ ମୋବାଇଲକୁ ଗୋଟିଏ OTP ଯିବ। ସେଇ OTP ଆପଣ ପୁଟ୍ କରିବା ପରେ ହିଁ ଆପଣ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ କରିପାରିବେ। ମୁଁ ଅଲରେଡ଼ି ପୂର୍ବ ଭିଡ଼ିଓରେ କହିସାରିଛି। ଆଉ ଗୋଟିଏ କଥା, ଆପଣମାନଙ୍କର ଯେହେତୁ 21 ତାରିଖରୁ ଆର୍ଟ୍ସ ମାନଙ୍କର ଆପଣମାନେ ଜାଣିଛନ୍ତି ଭେରିଫିକେସନ୍ ହେବାର ଅଛି, ତେଣୁ ଆଜି ରାତି ସୁଦ୍ଧା ଆପଣମାନଙ୍କର ରେଜଲ୍ଟ ଆସିଯିବ। ତେଣୁ ଆପଣମାନେ ସମସ୍ତେ ଯେଉଁମାନେ ଆର୍ଟ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନେ ସମସ୍ତ ପ୍ରକାର ଡକୁମେଣ୍ଟ ପ୍ରସ୍ତୁତ କରି ରଖନ୍ତୁ। କାରଣ ଆପଣମାନଙ୍କର ଯେଉଁମାନେ ଭାବୁଛନ୍ତି ଯେ ଆମେ ମେରିଟ୍ ଲିଷ୍ଟରେ ଆସିବୁ, ଆମେମାନେ ଆମମାନଙ୍କର CBTରେ କ୍ୱାଲିଫାଏଡ଼୍ ହେବ, ସେଇମାନେ ହିଁ ନିଶ୍ଚିତ ଭାବେ ପ୍ରସ୍ତୁତ ହେଇ ରୁହନ୍ତୁ ସବୁ ସାର୍ଟିଫିକେଟ୍ ସହିତ। ଆପଣମାନଙ୍କ ସାର୍ଟିଫିକେଟ୍ କ'ଣ ଦରକାର, ମୁଁ ଅଲରେଡ଼ି ଚେକ୍ଲିଷ୍ଟରେ ଆଲୋଚନା ମଧ୍ୟ କରିଛି। ମୋର ଦୁଇ ତିନିଟି ଭିଡ଼ିଓରେ ମଧ୍ୟ ଆଲୋଚନା କରିଛି। ଗ୍ରାଉଣ୍ଡସ୍ ଅଫ୍ ରିଜେକ୍ସନ୍ ମଧ୍ୟ ଆଲୋଚନା କରିଛି। ଆପଣ ସେସବୁ ଭିଡ଼ିଓ ମୋ ଡେସ୍କ୍ରିପସନ୍ ବକ୍ସ କିମ୍ବା ମୋ ଚ୍ୟାନେଲରେ ଯାଇ ଦେଖିନେଇ ସକ୍ସେସଫୁଲି ଭେରିଫିକେସନ୍ କରନ୍ତୁ ଏବଂ ସକ୍ସେସଫୁଲି ନିର୍ଦ୍ୱନ୍ଦ୍ୱରେ ଆପଣଙ୍କର ମୋବାଇଲ ନମ୍ବର ଦେଇ OTP generate କରି ଆପଣ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଦିଅନ୍ତୁ। ତଥାପି ଆଉ ଗୋଟିଏ କଥା ଏଠି କହିବି, OTP ଆସିଲେ ମଧ୍ୟ ଆପଣମାନେ ଦୁଇ ତିନି ଥର ଟିକେ ଚେକ୍ କରିବେ। 23 ତାରିଖ ଲାଷ୍ଟ 6ଟା ଅଛି, 23 ତାରିଖ 5ଟାରେ ମଧ୍ୟ ଆଉ ଥରେ କି 5:30ରେ ଆଉ ଥରେ ଲଗ୍ଇନ୍ କରି ଆପଣମାନେ ଦେଖିନେବେ ଆପଣଙ୍କର ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଠିକ୍ ଅଛି କି ନାହିଁ ଏବଂ ତାର ଗୋଟିଏ ସ୍କ୍ରିନସଟ୍ ରଖିଦେବେ। ଏହି ଶିକ୍ଷା ପ୍ରୟାସ ତାର ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସହଯୋଗ କରିବାର ପ୍ରୟାସ ଜାରି ରଖିଛି। ତେଣୁ ଆପଣମାନେ ଏପର୍ଯ୍ୟନ୍ତ ଏହି ଶିକ୍ଷା ପ୍ରୟାସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରି ଶିକ୍ଷା ପ୍ରୟାସର ପ୍ରୟାସକୁ ଆଉ ଟିକେ ବଢ଼େଇ ଦିଅନ୍ତୁ। ଏବଂ ଆପଣମାନେ ଆଜି ପର୍ଯ୍ୟନ୍ତ ଶିକ୍ଷା ପ୍ରୟାସ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିଥିବାରୁ ଆପଣମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।